ଆପଣମାନେ ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥରେ ରୁହନ୍ତୁ ସମସ୍ତେ। ତ ମୁଁ କିଛି ଦିନ ହେବ ଭିଡ଼ିଓ କରୁନଥିଲି, କାହିଁକିନା ମୋର ଯେହେତୁ ନେକ୍ସଟ ମନ୍ଥ ଏକ୍ଜାମ୍ ଅଛି, ତ ସେଥିପାଇଁ ମୁଁ ପଢ଼ାପଢ଼ି କରୁଛି। ଯେଉଁ ହାଇସ୍କୁଲ ଟିଚର୍ କହୁଥିଲି, ହାଇସ୍କୁଲ ଟିଚର୍ ରିକ୍ରୁଟମେଣ୍ଟ ବାହାରିବାର ଅଛି, RST exam, ତ ସେଥିପାଇଁ ପଢ଼ାପଢ଼ି କରୁଛି। କାହିଁକିନା ସିଟ୍ ବହୁତ କମ୍ ଅଛି, କ'ଣ ହେବ କ'ଣ ନାହିଁ ରେଜଲ୍ଟ ମୁଁ ଜାଣିନି, ତ ସେଥିପାଇଁ ଜୋର ପଢ଼ିବାକୁ ପଡ଼ିବ। ତ ରେଜଲ୍ଟ କ'ଣ ହେବ ସେଇଟା ତ ପଛ କଥା, ତଥାପି ଚେଷ୍ଟା କରିବାକୁ ପଡ଼ିବ, ଯେତେ କମ୍ ସିଟ୍ ଥାଉ ନା କାହିଁକି। ତ ପଢ଼ାପଢ଼ି କରୁଛି, ସେଥିପାଇଁ ମୁଁ ଭିଡ଼ିଓ କରିପାରୁନଥିଲି। ତ ଆଜି ଟିକେ ଇଚ୍ଛା ହେଲା, ଏବେ ମୁଁ ଟିକେ ମାର୍କେଟ ଯିବି, ପରିବାପତ୍ର କିଛି ନାହିଁ ଆଣିବା ପାଇଁ, ଆଉ ମୋର ମୋବାଇଲର ଚାର୍ଜର ବି ଖରାପ ହେଇଯାଇଛି, ମୁଁ ସଜାଡ଼ିବାକୁ ଯିବି। ତ ଭାବିଲି ଆଜି ଟିକେ ଭିଡ଼ିଓ କରିଦେବା, କାହିଁକିନା ଟିକେ ଫ୍ରି ଲାଗୁଛି, ଯେହେତୁ ମାର୍କେଟ ଯିବି ଏତେ ଦିନ ପରେ। ଆଉ ଦେହ ବି ମୋର ଭଲ ନଥିଲା, ତ ସେଥିପାଇଁ ମୁଁ ବାହାରକୁ ବି ଯାଇପାରୁନଥିଲି। ଆଉ ଚୁଇଁ ଆମର ଏଠି ଶୋଇଛନ୍ତି, ସେ ଆଉ ଟିକେ ପରେ କଲେଜ ଯିବେ। ଦେଖନ୍ତୁ, ଏଠି ମେକଅପ୍ ହେଉଛି, ଜିନିଷ ଖାଇକି ଗୋଡ଼ ଲମ୍ବେଇକି ବସିଯାଇଛି। ଆଉ ମାର୍କେଟରୁ ଆସିଲା ପରେ ଆପଣମାନଙ୍କ ସହିତ କଥା ହେବି। ସାଙ୍ଗମାନେ, ତ ମୁଁ ମାର୍କେଟରୁ ବି ପଳେଇ ଆସିଛି ପରିବା ଆଉ ମୋର ଚାର୍ଜର ନେଇକି। ତ ଏବେ ଭୋକ ଲାଗିଲାଣି, ଖାଇବି। ବହୁତ ଟାୟାର୍ଡ଼ ଲାଗୁଛି, କାହିଁକିନା ବାହାରେ ବହୁତ ଗରମ। ତ ଚୁଇଁ କ'ଣ କରୁଛନ୍ତି, ଶାଗ ଭାଜୁଛନ୍ତି ବୋଧେ। ଭାଜି ସାରିଲା ପରେ ଆମେ ମିଶିକି ଖାଇବୁ, କାହିଁକିନା ମୁଁ ଆଉ ତ ବାହାରକୁ ପଳେଇଥିଲି, ତ ମୁଁ କିଛି ରୋଷେଇ କରିନଥିଲି। ସକାଳେ ଯାହା ଚକୁଳି ପିଠା ଆଉ ଭଜା କରିଥିଲି ସେଇଟା ଅଛି, ତ ମୁଁ ସେଇଟା ଖାଇବି, ସେ ଭାତ ଖାଇବ, ମିଶେଇକି ଖାଇବୁ। ମୁଁ ଦେଖାଉଛି ଆପଣମାନଙ୍କୁ ସେ କ'ଣ କରୁଛି ରୋଷେଇ ଘରେ। ସାଙ୍ଗମାନେ, ସେ ବି ପଖାଳ ବାଢ଼ି ହେଇଛି, ଭଜା, ସେ ବୋଧେ ଶାଗ ଭାଜୁଛି, ଦେଖନ୍ତୁ। ତ ଶାଗ ଭାଜି ସାରିଲା ପରେ ଆମେ ମିଶିକି ଖାଇବୁ। ଭୋକ ଲାଗିଲାଣି ପ୍ରବଳ। ବାଢ଼ି ହେଇଛନ୍ତି ଶାଗ ଭଜା ଆଉ ଏଇଟା କ'ଣ, କୋବି ଆଳୁ ଭଜା। ଏମିତି ଯିବୁ ଏବେ ଖାଇବୁ। ଖାଲି ଭାତଟା ଆସିବ। ଦେଖନ୍ତୁ, ଭାତ ନେଇକି ଆସିଛନ୍ତି ସେ, ପଖାଳ ନେଇକି ଆସିଛନ୍ତି। ଖାଇବୁ, ବଢ଼ା ହେଇଗଲା। ସାଙ୍ଗମାନେ, ଏବେ ଚାଲୁ ଖାଇବୁ। ଦେଖନ୍ତୁ, କ୍ୟାମେରାରେ ଦେଖାଯାଉନି, ଦେଖିବା ଚୁଇଁ ଶାଗ ଭାଜୁଛନ୍ତି, କେମିତି ଲାଗୁଛି। ଟିକେ ଲୁଣ କରିଦେଇଛନ୍ତି, ଟେଷ୍ଟ ଲାଗୁଛି, କିନ୍ତୁ ଟିକେ ଲୁଣ ହେଇଯାଇଛି। ଚୁଇଁ ଆଜି କଲେଜ ଯାଇନାହାନ୍ତି, ତ ଏକୁଟିଆ ସେ ପଢ଼ୁଥିଲେ ମାର୍କେଟରୁ ଆସିଲା ପରେ, କାହିଁକିନା ସନ୍ଧ୍ୟା ବି ଆଜି ମାର୍କେଟ ଯାଇଛନ୍ତି, ତାଙ୍କର କ'ଣ କାମ ଅଛି, ସେ ବି ନାହାନ୍ତି ରୁମ୍ରେ। ମାନେ ଦେଖନ୍ତୁ, ଚୁଇଁ ଏବେ ସିଙ୍ଗଡ଼ା ଛାଣୁଛନ୍ତି, ବହୁତ ବଢ଼ିଆ କରିଛନ୍ତି, ପୁରା ଦୋକାନ ଭଳିଆ କରିଛନ୍ତି। ଆମେ ତ ବହୁତ ଥର ଟ୍ରାଏ କରୁ, କିନ୍ତୁ ହେଇପାରେନି, ଟିକେ ସେମିତି ଯାଏ। କିନ୍ତୁ ସେ ବଢ଼ିଆ ସେ କରିଛନ୍ତି, ଯେମିତି ଦୋକାନୀମାନେ ପୁରା ଖାସ୍ତା ଲାଗେ, ତ ସେଇଭଳିଆ ହେଇଛି, ମାନିବାକୁ ପଡ଼ିବ। ହଁ, ହେଇସାରିଲା ପରେ ଖାଇବୁ, ଖାଇଲା ପରେ ଜଣାପଡ଼ିବ ଟେଷ୍ଟ କେମିତି ହେଇଛି। ଟେଷ୍ଟ ତ ନିଶ୍ଚିତ ଭଲ ହେଇଥିବ, କାହିଁକିନା ଯେହେତୁ ଚୁଇଁଙ୍କର ହାତ ବାଜିଛି ଆଉ ସିଏ ବି ଫାର୍ଷ୍ଟ ଟାଇମ୍ କରିଛନ୍ତି, କିନ୍ତୁ ଫାର୍ଷ୍ଟ ଟାଇମ୍ ହିସାବରେ ସେ ବହୁତ ବଢ଼ିଆ କରିଛନ୍ତି, ପୁରା ଦୋକାନ ଭଳିଆ କରିଛନ୍ତି। ଆମେ ଟ୍ରାଏଲ୍ କରିବା ପାଇଁ ମାତ୍ର 6ଟା ସିଙ୍ଗଡ଼ା କରିଛୁ, ପରେ ପୁଣି କାଲି ଆଡ଼କୁ ଭଲସେ କରିବୁ ଅଧିକ। ଆଉ ସାଙ୍ଗମାନେ ଦେଖନ୍ତୁ, କେତେ ସୁନ୍ଦର ସିଙ୍ଗଡ଼ା ହେଇଛି, ଆମ ଚୁଇଁ କରିଦେଇଛନ୍ତି। ୱାଓ, ପୁରା ଗରମ ଅଛି। ଇଏ ଆମର ରୋଷେଇଆ, ବଢ଼ିଆ ସେ କରିଛନ୍ତି, ପୁରା ଦୋକାନ ଭଳିଆ। ତ ଖାଇଲା ବେଳେ ଆପଣମାନଙ୍କୁ ଦେଖେଇବି, ବହୁତ ସୁନ୍ଦର ହେଇଛି। ଦେଖନ୍ତୁ, ସନ୍ଧ୍ୟା ହେଇଯାଇଛି, ତ ଏବେ ଟିକେ ପକୁଡ଼ି ଛାଣୁଛି, ଖାଇବି ଏବେ, ଭୋକ ଲାଗିଲାଣି ତ ସେଇଥିପାଇଁ। ଦେଖନ୍ତୁ, ଆଳୁ ପିଆଜ ପକୁଡ଼ି। ତ ସାଙ୍ଗମାନେ, ପକୁଡ଼ି ରେଡ଼ି ହେଇଯାଇଛି। ଲଙ୍କା ନେଇ ଆସିଛି ଖାଇବା ପାଇଁ। ତ ରୁମ୍ରେ କେହି ନାହାନ୍ତି, ମୁଁ ଏକା ଅଛି। ଭୋକ ଲାଗିଲା ବୋଲି ଟିକେ ବନେଇଦେଲି। ଚୁଇଁ ଘରକୁ ଯାଇଛନ୍ତି ଆଉ ସନ୍ଧ୍ୟା ତାଙ୍କର ମାର୍କେଟ ଯାଇଛନ୍ତି। ଯାଉଛି ଖାଇଦେବି, ଖାଇସାରିକି ବସିକି ପାଠ ପଢ଼ିବି। ମୁଁ ପଢ଼ୁଥିଲି ଦିନରେ ଟିକେ, ଖରାବେଳେ ଭଲ ଲାଗିଲାନି, ଶୋଇପଡ଼ିଥିଲି। ତାପରେ ଉଠିକି ପଢ଼ୁଥିଲି, ତ ଭୋକ ଲାଗିଲା ବୋଲି ଟିକେ ଖାଇବାକୁ ପଳେଇ ଆସିଲି। ଖାଇଦେଇକି ପୁଣି ମୋ ପଢ଼ା ଷ୍ଟାର୍ଟ କରିବି। ସାଙ୍ଗମାନେ, ତ ଡିନର୍ କମ୍ପ୍ଲିଟ୍ ହେଇଗଲା। ଏବେ ମୁଁ ଯାଉଛି ଟିକେ ପଢ଼ିବି, ତାପରେ ପଢ଼ି ସାରିଲା ପରେ ଶୋଇପଡ଼ିବି। ତ।
ତ ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଆପଣମାନେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତ ମୁଁ କାଲି ଆପଣମାନଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି। ରହୁଛି, ଗୁଡ଼୍ ନାଇଟ୍ ସମସ୍ତଙ୍କୁ।